ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କଣ ରହୁଛି ହେଡଲାଇନ୍ସ। ଛତିଶଗଡ଼ ବିଳାସପୁର ଲାଲଖଦାନ ଅଞ୍ଚଳରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କୋରବା ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ପାସେଞ୍ଜର ଟ୍ରେନ୍ର 3 ବଗି ଲାଇନଚ୍ୟୁତ, 24ରୁ ଅଧିକ ଯାତ୍ରୀ ହେଲେ ଆହତ। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଧସିଗଲା ଢଳେଇ ରାସ୍ତା। ପୁରୀ ଜିଲ୍ଲା କଣାସ ଗଡ଼ିଶାଗଦା ମୁଖ୍ୟ ରାସ୍ତାର ଦୟାନଦୀ ବନ୍ଧ 300 ଫୁଟ ଧସିଗଲା। 5ରୁ ଅଧିକ ପଞ୍ଚାୟତ ଲୋକ ହେଲେ ହନ୍ତସନ୍ତ। 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ରାସ୍ତା କରିଥିଲା ଜଳସମ୍ପଦ ବିଭାଗ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ବିଜେଡିକୁ ସମାଲୋଚନା କଲେ ଜୟ ଢୋଲକିଆଙ୍କର ମା। ସ୍ୱାମୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଅଣଦେଖା କରିଥିବା ଆଣିଛନ୍ତି ଅଭିଯୋଗ। ଚିନ୍ତାଗ୍ରସ୍ତ ଯୋଗୁଁ ମୃତ୍ୟୁ ଅନ୍ୟତମ କାରଣ କହିଛନ୍ତି କଳ୍ପନା। ଏବଂ ବଡ଼ ଓଷାରେ ଚଳଚଞ୍ଚଳ ଧବେଶ୍ୱରଙ୍କର ପୀଠ, ଚାଲିଛି ପୂଜା ଏବଂ ସ୍ୱତନ୍ତ୍ର ନୀତିକାନ୍ତି। ବାବାଙ୍କର ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଛତିଶଗଡ଼ ବିଳାସପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ବିଳାସପୁର ଲାଲଖଦାନ ଅଞ୍ଚଳରେ ଘଟୁଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। କୋରବା ପାସେଞ୍ଜର ଏବଂ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇ ଘଟିଛି ଏ ଅଘଟଣ। ପାସେଞ୍ଜର ଟ୍ରେନ୍ର 3ଟି ବଗି ଲାଇନଚ୍ୟୁତ ହୋଇଛି। 24ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ, ରେଳ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ପାସେଞ୍ଜର ଟ୍ରେନ୍ଟି କୋରବାରୁ ବିଳାସପୁରକୁ ଯାଉଥିଲା। ଧସିଛି ଢଳେଇ ରାସ୍ତା। ପୁରୀ ଜିଲ୍ଲା କଣାସ ଗଡ଼େଶାଗଦା ମୁଖ୍ୟ ରାସ୍ତାର ଦୟାନଦୀ ବନ୍ଧ 300 ଫୁଟ ନଦୀ ଭିତରକୁ ଧସିଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କିପରି କଂକ୍ରିଟ ରାସ୍ତା ଧସିଛି। ଫଳରେ ଯାତାୟାତ ଏକ ପ୍ରକାର ଠପ୍। କଣାସ ଜଳସମ୍ପଦ ବିଭାଗ ତରଫରୁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା କରାଯାଇଥିଲା, କିନ୍ତୁ ଏବେ 300 ଫୁଟ ନଦୀ ଭିତରକୁ ଧସିଯିବା ଫଳରେ କଣାସ ବ୍ଲକର 5ରୁ ଅଧିକ ପଞ୍ଚାୟତ ଲୋକ ହନ୍ତସନ୍ତ ହେଉଛନ୍ତି। ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧା ହୋଇଛି ରସିକିଆ ଡାକ୍ତର କେସ୍। ସେଠି ଭୁବନେଶ୍ୱରରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଛି। ମହିଳା ଡାକ୍ତରଙ୍କର ଅଭିଯୋଗ ଅନୁସାରେ ଡାକ୍ତର ଜଣକ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ, ଆଉ ଜଣେ ଷ୍ଟାଫକୁ ଲଗାଇ ମ୍ୟାଡାମକୁ ଗାଡ଼ି ଅଟକାଇ ରଖିବା ପାଇଁ କହିଥିଲେ। ମହିଳା ଡାକ୍ତର ତାଙ୍କର ସ୍କୁଟିକୁ ରାସ୍ତାରେ ରଖିଥିଲେ। ରାସ୍ତାରେ ଯିବା ସମୟରେ ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତା ଡାକ୍ତରଙ୍କର ବୟାନ ରେକର୍ଡ କରୁଛି। ଅଭିଯୁକ୍ତ ରସିକିଆ ଡାକ୍ତର ବିରୋଧରେ ଲାଗୁଛି ସଙ୍ଗୀନ ଦଫା। ବିଡିଓଙ୍କ ଘରୁ ଚୋରି। ନବରଙ୍ଗପୁର ବିଡିଓଙ୍କର ସରକାରୀ ବାସଭବନରେ କଳାକନା ବୁଲାଇଛନ୍ତି ଚୋର। ଘରେ କେହି ନଥିବାର ସୁଯୋଗ ନେଇ ଝରକା ଭାଙ୍ଗି ଭିତରେ ପଶିଥିଲେ ଦୁର୍ବୃତ୍ତ। ଘର ଭିତରେ ପଶି ଆଲମିରା ଭାଙ୍ଗି 20,000 ଟଙ୍କା ନେଇଛନ୍ତି। ଗତ ରବିବାର ଏବଂ ସୋମବାର ସରକାରୀ ଛୁଟି ଥିବାରୁ ନବରଙ୍ଗପୁର ବିଡିଓ ସୁନୀଲ ଖରା ରାୟଗଡ଼ାସ୍ଥିତ ଘରକୁ ଯାଇଥିଲେ। ଆଜି ଆସି ଦେଖିବା ବେଳକୁ ସାମ୍ନାରେ ତାଲା ଝୁଲିଥିଲା। ଭେଣ୍ଟିଲେସନ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ନବରଙ୍ଗପୁର ପୋଲିସକୁ ଖବର ଦେବା ପରେ ନବରଙ୍ଗପୁର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏସବୁ ଭିତରେ ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଅଧିକାରୀଙ୍କର ଘରୁ ଚୋରି ହେବାକୁ ନେଇ ବିଡିଓ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ବାଘକୁ ନେଇ ଆତଙ୍କ। ଗତ 2 ତାରିଖ ରାତିରେ ସିସିଟିଭିରେ ବାଘ ବୁଲୁଥିବାର ଖବର କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାପରେ ତତ୍ପରତା ଦେଖାଇଛି ସିଟି ଫରେଷ୍ଟ ଡିଭିଜନ। ଗାଁରେ ବାଘକୁ ଟ୍ରାକ୍ କରିବା ପାଇଁ କ୍ୟାମେରା ଲଗାଇବା ସହିତ ଜନ୍ତା ବସାଇଛି ବନ ବିଭାଗ। ବାଘର ପାଦ ଚିହ୍ନର ସାମ୍ପଲ ମଧ୍ୟ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ପାଦ ଚିହ୍ନ ବାଘ ସହିତ ମିଶୁନଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅନ୍ୟପଟେ ଗାଁରେ ବି ବାଘକୁ ନେଇ ଆତଙ୍କ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଦାସ ମଧ୍ୟ ରିମାଣ୍ଡରେ। ଉଭୟଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆସିଥିଲା। ଗତକାଲି କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟ ଆଜି ଶୁଣାଣି କରି 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଏ ଅନିୟମିତତାରେ ଶଙ୍କର ପୃଷ୍ଟିର ଭୂମିକା ନେଇ ଖୋଳତାଡ଼ କରିବେ କ୍ରାଇମବ୍ରାଞ୍ଚର ଅଧିକାରୀ। ଦେବଗଡ଼ ରିଆମାଳ ରେଞ୍ଜ ପଳସମା ସେକ୍ସନ କୁଶକୁଲିଆ ଗାଁ ଛକ ନିକଟରେ ବୁଲୁଥିବା ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଏହାପରେ ଫରେଷ୍ଟରଙ୍କୁ ଖବର ଦେଇଥିଲେ। ଏହାପରେ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ପଳସମା ଫରେଷ୍ଟର। ଦେବଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶିତ। ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାର ବିଭିନ୍ନ ସଂଗଠନ ପଦାଧିକାରୀ ଏବଂ କର୍ମକର୍ତ୍ତାମାନେ ଏକାଠି ହୋଇ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ ବୋଲି ଚେତାବନୀ ଦେଉଛି ସଂଘ।
ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବୀର ରାମଚନ୍ଦ୍ରପୁର ଧବଳେଶ୍ୱର ପୀଠ ପୂଜା ଏବଂ ନୀତିକାନ୍ତିରେ କମ୍ପୁଛି ପୀଠ। ପ୍ରଭୁଙ୍କ ନିକଟରେ ଦୀପ ଦାନ କରିବା ସହିତ ଭକ୍ତ ଭୋଗ ଲାଗି କରୁଛନ୍ତି। ମହାଦେବଙ୍କର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସୁଛନ୍ତି। କିମ୍ବଦନ୍ତୀ ରହୁଛି କି ଏ ପୀଠରେ କଳା ରଙ୍ଗ ଧଳା ହୋଇଯାଇଥିଲା, ଯେଉଁଥିପାଇଁ ଏ ପୀଠର ନାମ ଧବଳେଶ୍ୱର। ବଡ଼ ଓଷାରେ ପ୍ରଭୁଙ୍କ ନିକଟକୁ ଆସି ଦର୍ଶନ କଲେ ମନସ୍କାମନା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହୁଛି।
ବଡ଼ ଓଷା ଠାକୁରଙ୍କର ଦେବଦେବ ମହାଦେବ ଶିବଶଙ୍କରଙ୍କ ଓଷା। ଏ ଭକ୍ତର ଭାବ ଅନୁସାରେ ଠାକୁରଟି ଆବିର୍ଭାବ ହୋଇଛନ୍ତି ବିଗତ ଦିନରୁ। ତେଣୁ ଆମେ ସେଇଥିପାଇଁକା ଆସୁଛୁ, ଆଉ କ'ଣ।
ବିଶ୍ୱାସ ରହିଛି ଯାହା ମାନସିକ?
ହଁ, ଯାହା ମାନସିକ କରିବ ତା ଫଳ ଠାକୁର ଦିଅନ୍ତି। ତେଣୁ ସେଇଥିପାଇଁ ଏଠି ପ୍ରବଳ ଜନସମାଗମ ହୁଅନ୍ତି।
କିନ୍ତୁ କିମ୍ବଦନ୍ତୀ ପ୍ରଭୁଙ୍କ ବିଷୟରେ ଆପଣ କ'ଣ ଭାବିବେ? ସେ ତ ନିଜେ କହିଛନ୍ତି, ପାପୋହଂ ପାପ କର୍ମାହଂ ପାପାତ୍ମಂ ପାପ ସମ୍ଭବ ତ୍ରାହିମାଂ ପାର୍ବତୀନାଥ ସର୍ବ ପାପ ହର ହର। ମୁଁ ଯାହା କହିବି ତାହା ବି ପାପ ହୋଇଥାଇପାରେ, ମୁଁ ପାପରୁ ସୃଷ୍ଟି ହେଇଥାଇପାରେ, ମୋର କର୍ମ ବି ପାପ ହୋଇଥାଇପାରେ, ମୋର ଆତ୍ମା ବି ପାପ ହୋଇଥାଇପାରେ, ମୁଁ ନିଜେ ପାପୀ ହେଇଥାଇପାରେ ପ୍ରଭୁ, କିନ୍ତୁ ଆପଣଙ୍କ ଆଶୀର୍ବାଦ ହେଲେ ମୋର ଏ ପାପ, ତ୍ରାହିମାଂ ପାର୍ବତୀ ହର, ହେ ପାର୍ବତୀ ହାର, ମୋତେ ପାପରୁ ଉଦ୍ଧାର କର।
ସ୍ୱାମୀ ଆୟପ୍ପାଙ୍କର ଅଗ୍ନି ପୂଜା। ନିଆରି ଚାଲି ଅଗ୍ନି ପରୀକ୍ଷା ଦେଇଛନ୍ତି ସ୍ୱାମୀ ଆୟପ୍ପା ଦୀକ୍ଷାଧାରୀ ସ୍ୱାମୀ। ଏନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 500 ଆୟପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଯୋଗଦେଇ ଅଗ୍ନି ପରୀକ୍ଷା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱାମୀ ଆୟପ୍ପା ସେବା ସଂଘ ତରଫରୁ ଗୁଲିପାଟଣା ସ୍ଥିତ ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ଅଗ୍ନି ପୂଜା। ଏଥିରେ ଭାଗ ନେବା ପାଇଁ ସିମିଳିଗୁଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ପଡ଼ୋଶୀ ଛତିଶଗଡ଼ରୁ ଆସିଥିଲେ ଶତାଧିକ ଭକ୍ତ। ମାଓବାଦୀଙ୍କର ବନ୍ଧୁକ ତିଆରି କାରଖାନା ଧ୍ୱଂସ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ବନ୍ଧୁକ ତିଆରି କାରଖାନା ଧ୍ୱଂସ କରାଯାଇଛି। ଗୋମାଗୋଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ କାରଖାନା ଠାବ କରିଛନ୍ତି ଡିଆଇଜି ଯବାନ। ଘଟଣାସ୍ଥଳରୁ 17ଟି ରାଇଫଲ ଜବତ ହୋଇଛି। ଏହା ସହିତ VGL rocket launcher, VGL launcher, single shot ବନ୍ଧୁକ ଜବତ କରିଛନ୍ତି ଯବାନ। ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ ହୋଇଛି। ପଶ୍ଚିମବଙ୍ଗ ସୁନ୍ଦରବନରୁ ଆସିଛି ବିରଳ ଚିତ୍ର। ନଈରେ ପହଁରି ପହଁରି ଯାଉଛି ମହାବଳ ବାଘ। ପାଣିରେ ପହଁରି ପହଁରି ଯାଉଛି ବେଙ୍ଗଲ ଟାଇଗର। ବାଘକୁ ପହଁରିବା ଦେଖି ପର୍ଯ୍ୟଟକ ମଧ୍ୟ ଖୁବ୍ ଉତ୍ସାହିତ ହୋଇଛନ୍ତି। ଏ ହେଉଛି ମହାବଳ ବାଘ ପହଁରିବାର ସେଇ ଏକ୍ସକ୍ଲୁସିଭ ଚିତ୍ର। ଶୀତର ଆଗମନ ସହିତ ସୁନ୍ଦରବନକୁ ଛୁଟୁଛି ପର୍ଯ୍ୟଟକଙ୍କର ଲମ୍ବା ଧାଡ଼ି। ଆଉ ଏ ସମୟରେ ବେଙ୍ଗଲ ଟାଇଗରକୁ ଦେଖିବା ପାଇଁ ଆଶା ରଖିଥାନ୍ତି ପର୍ଯ୍ୟଟକ। ଆଉ ନଈରେ ବୋଟିଂ ସମୟରେ ବାଘଟିକୁ ଦେଖି ବିଭୋର ହୋଇ ପଡୁଛନ୍ତି ଟୁରିଷ୍ଟ। ଅତି ନିକଟରୁ ବାଘକୁ ଦେଖିବା ପାଇଁ ସୁଯୋଗ ପାଇବେ ବୋଲି କେହି କଳ୍ପନା ମଧ୍ୟ କରିନଥିଲେ। ଆଉ ବାଘକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ପର୍ଯ୍ୟଟକମାନେ। ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ। ଲୋକଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା ବାର୍ତ୍ତା ଦେବା ସହିତ କିପରି ସାଇବର ଠକେଇର ଶିକାର ହେବାରୁ ବର୍ତ୍ତିବେ, ସେ ନେଇ ସଚେତନ କରିଥିଲା ପୋଲିସ। ଏନେଇ ଏକ ସଚେତନତା ରଥ ଏବଂ ଏକ ମାସ୍କ ଉପସ୍ଥିତ ରହି ଲୋକମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ଅବଗତ କରାଇଥିଲେ। ଏ ସଚେତନତା କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ଶିକ୍ଷକ ବଦଳି ପ୍ରତିବାଦରେ ତାତିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ବଞ୍ଚ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ବଦଳି ପ୍ରତିବାଦରେ ଅଭିଭାବକ, ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ପ୍ରଦାନରେ ଅନିୟମିତତା, ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ଦିଆ ନଯିବା ନେଇ କିଛି ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରାଯାଇ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ଶିକ୍ଷକ ଜଣକ ସେ ଗାଁର ହୋଇଥିବାରୁ ଶିକ୍ଷକଙ୍କର କିଛି ସପକ୍ଷବାଦୀ ଅଭିଭାବକ ଏ ବଦଳିକୁ ବିରୋଧ କରି ସ୍କୁଲ ଫାଟକରେ ତାଲା ପକାଇ ସେମାନଙ୍କର ଛୁଆମାନଙ୍କୁ ଧରି ପ୍ରତିବାଦ କରିଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବା ପାଇଁ ଦାବି ଜୋର ଧରିଛି। ଦେବୀନଦୀର ଶାଖା ନଦୀ କନ୍ଦଳ ନଦୀରେ ବାଲି ମାଫିଆଙ୍କର ରାଜ। କାକଟପୁର କଣ୍ଟାପଡ଼ା ତହସିଲ ଅଞ୍ଚଳରେ କନ୍ଦଳ ନଦୀରେ କୌଣସି ନିଲାମ ଘାଟ ନଥିବା ବେଳେ ଅନାୟାସରେ ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ବିଲଠାରେ ବିଳମ୍ବିତ ରାତ୍ରିରେ ପ୍ରତିଦିନ ହାଇୱାରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ପୂର୍ବରୁ ଏ ବାବଦରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରାଯାଇଛି। ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ ଅଭିଯୋଗ କରାଯାଇଛି। ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଇଏ ଚେତାବନୀ ମଧ୍ୟ ଦିଆଯାଉଛି। ସ୍କୁଟିକୁ ଧକ୍କା ଦେଇ ଜଳିଗଲା ହାଇୱା। ସମ୍ବଲପୁର ଜିଲ୍ଲାରେ ଘଟିଛି ଏ ଦୁର୍ଘଟଣା। ହାଇୱା ତଳେ ଚାପି ହୋଇ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟିବା ପରେ ହାଇୱାରେ ନିଆଁ ଲାଗି ଜଳିଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଗରିଆବାହାଲ ବୁଲାଣିରେ ଘଟିଛି ଏ ଦୁର୍ଘଟଣା। ଯେଉଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ 16 ନମ୍ବର ଜାତୀୟ ରାଜପଥ ଖଲିକୋଟରେ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛକୁ ପିଟିଛି ଯାତ୍ରୀବାହୀ ଅଟୋ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଖଲିକୋଟରୁ ଛତ୍ରପୁର ଅଭିମୁଖେ ଯାଉଥିବା ବେଳେ ପାଲୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା ଅଟୋ, ଯାହାଫଳରେ ଘଟିଛି ଏ ଦୁର୍ଘଟଣା। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ବଜାରରେ ଡଙ୍ଗା କିଣା ନେଇ ଗହଳି। ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣମୀ। ଡଙ୍ଗା ଭସାର ନିଆରା ପରମ୍ପରା। ଓଡ଼ିଆ ସଂସ୍କୃତିରେ ନୌବାଣିଜ୍ୟ ଅତୀତର ପରମ୍ପରାକୁ ମନେ ପକାଇବା ପାଇଁ ପ୍ରଚଳିତ ହୋଇଆସୁଛି ଡଙ୍ଗା ଭସାଇବା ପରମ୍ପରା। ଆଉ ବଜାରରେ ବିଭିନ୍ନ ରକମର ଡଙ୍ଗା କିଣିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଦେଖିବାକୁ ମିଳିଛି। ଯେଉଁଠି କାଗଜ, କଦଳୀ ପାଟ ଏବଂ କେଉଁଠି ସୋଲରେ ପ୍ରସ୍ତୁତ ହେଉଛି ଭଳିକି ଭଳି ଡଙ୍ଗା। ଧବଳେଶ୍ୱରଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଗହଳି। ମାନସିକଧାରୀମାନେ ମନସ୍କାମନା ପୂରଣ ପାଇଁ ଭୋଗ କରିଥିଲେ। ନୂଆ ହାଣ୍ଡିରେ ବିଭିନ୍ନ ବ୍ୟଞ୍ଜନ ପଡ଼ି ପ୍ରସ୍ତୁତ ହୁଏ ଅଟକାଳି। ସ୍ୱତନ୍ତ୍ର ଚୁଲାରେ ଏହାକୁ ପ୍ରସ୍ତୁତ କରାଯିବା ପରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଏ। ସେପଟେ ବଡ଼ ଓଷା ଏବଂ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଶ୍ରଦ୍ଧାଳୁମାନେ ବଜ ଭୋଗ ପାଇବା ପରେ ନିଜର ବ୍ରତକୁ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରୁ ଏ ପ୍ରସିଦ୍ଧ ଗଜ ଭୋଗ ଏବଂ ତରଣ ପ୍ରସାଦ ପାଇଥିଲେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ 20ଟି ଜିଲ୍ଲାରୁ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଗତ ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଖେଳ। ଖୋର୍ଦ୍ଧା ଜିଲ୍ଲା ଟାଇକୋଣ୍ଡୋ ସଂଘ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଏକାଡେମୀରୁ 40 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ପ୍ରତିନିଧିତ୍ୱ କରି ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ପଦକ ଜିତିବା ସହିତ ଖୋର୍ଦ୍ଧା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏନେଇ ଜଟଣୀ ରେତଙ୍ଗ ଖେଳ ପଡ଼ିଆରେ ପଦକ ଜିତିଥିବା ସମସ୍ତ ଛାତ୍ରଛାତ୍ରୀ, କୋଚ୍ ଅଜୟ କୁମାର ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।